ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ର ନାଁ ହେଲା ଶୁଭ କ୍ରିଏସନ୍ 12। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ଦୀପାବଳି। କାଲି ରାତିରେ ମୁଁ ଘରକୁ ଆସିଛି ଦୀପାବଳି ଲାଗି। ଦେଖାଯାଉ ଆଜି ଦିନ ସାରା କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦୀପାବଳିଟା ସଣ୍ଡେରେ ପଡ଼ିଲା। ମଣ୍ଡେରେ ପଡ଼ିଥିଲେ ହେଇନଥାନ୍ତା, ପୁଣି ମଣ୍ଡେ ଦିନ ବି ଛୁଟି ହେଇଥାନ୍ତା, ହେଲାନି। ମୋ ବିମ୍ ଗଛ କେତେ ବଡ଼ ବଡ଼ ହେଇଗଲାଣି। ଆରଥର କେତେ ଛୋଟ ଛୋଟ ଥିଲା, ଏଥର ପୁରା ବଡ଼ ବଡ଼ ହେଇଯାଇଛି। କୋବି ଗଛ ବି ବଡ଼ ବଡ଼ ହେଇଯାଇଛି। ଏଠି ଟମାଟର ଗଛ, ଆଳୁ ଗଛ ବି ଏପଟରେ ଅଛି। ଏଠି ଧନିଆ ପତ୍ର ଆଉ ସୋରିଷ ଗଛ, ଏଠି ମୂଳା ଗଛ। ଏଠି ଖଡ଼ା ଶାଗ, ଏପଟରେ ସୋରିଷ ବୁଣା ହେଇଛି, ସୋରିଷ। ଏପଟରେ କୋଶିଳା ଶାଗ ବୁଣା ହେଇଛି, ଗଛ ଛୋଟ ଛୋଟ ହେଇଛି। ମଝିରେ ମକା ଗଛ। ଏପଟରେ ଧନିଆ ବୁଣା ହେଇଛି, ଧନିଆ ଗଛ ଏଇଟା ଏତେ ବଡ଼ ବଡ଼ ହେଇଗଲାଣି। ଏପଟରେ ବି ସେଇ କୋଶିଳା ବୁଣା ହେଇଛି, କୋଶିଳା ଶାଗ। ଏଠି କୋଶିଳା ଶାଗ ବଡ଼ ବଡ଼ ହେଇଯାଇଛି। ଏପଟେ କୋବି ଗଛ ଲାଗିଛି ଛୋଟ ଛୋଟ। ଏପଟେ କାକୁଡ଼ି ଗଛ। ଆରଥର ଛୋଟ ଛୋଟ ଗଛ ଥିଲା, ଏଥର ବଡ଼ ବଡ଼ ହେଇଗଲାଣି। ଆରଥର ଆସିଲା ବେଳକୁ ଫଳିଥିବ ଆଉ। ଏପଟରେ ପୋଇ ଯାଇଛି, ଛାତକୁ ମଡ଼ା ହେଇଛି। ଏତିକ ଲଙ୍କା ଗଛ, ଲଙ୍କା ବି ହେଉଛି। ଏଠି ବି ଆହୁରି ଲଙ୍କା ଗଛ ଲାଗିଛି। ଆମର ଏଠି ପାଣି ବି ସବୁବେଳେ ଦିଆହେଉଛି, ପାଇପ୍ ପଡ଼ିଛି। ଆମର ଏଠି ଭାତ ବସିଛି, ଭାତ ହେଇଗଲାଣି। ଆମର ଏଠି ଭାତ ଛଣା ହେଉଛି। ଏ ସବୁ ସେଥିରେ ହବ ଜାଗା?
ନା ବା, ସେଇ ନାଗି ତ ଆଉ ଗୋଟେ।
ଏ କି ପତ୍ର ପଡ଼ିଛି ତା ଦେହରେ?
ଅନ୍ନପୂର୍ଣ୍ଣା ପତ୍ର। ଭାତ ବାସିବ। ମନ୍ଦିରରେ ପଡ଼େନି, ଦେଖିନି। ଭାତ ସେତିକି ଫଟୋ ଉଠେଇକି ନେଇଯାଅ।
ଏବେ ବୁଟ ଆମର ସିଝା ହବ। ଅଦା, ରସୁଣ, ପିଆଜ ଛେଚା ପଡ଼ିଲା। ଆଳୁ, ସାରୁ, କଖାରୁ। ଏବେ କଷା ଚାଲିଛି। ହଳଦୀ ପଡ଼ିଲା।
ପତ୍ର ପଡ଼ିଲା ଡାଲମାରେ, ଲୁଣ ପଡ଼ିଲା। ଟମାଟର ଆଡ଼୍ ହେଲା। ଏବେ ସିଝିଗଲା, କଢ଼ା ହେଲା, ଏବେ ଛୁଙ୍କ ହେବ। ଏବେ ଲଙ୍କା ପଡ଼ିଲା। ଏବେ ଟିକେ ଚିନି ଆଡ଼୍ ହେଲା।
ଫୁଟଣ ପଇଲା।
ଏବେ ଭୃସଙ୍ଗ ପତ୍ର ପଡ଼ିଲା। ଲଙ୍କାଗୁଣ୍ଡ ପକେଇଲ। ଏ କରି ପାଉଡ଼ର।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଏବେ ଆମର ଡାଲମା ରେଡ଼ି ହେଇଗଲା। ଏବେ ମୁଗ ଡାଲମା ହେବ। ମୁଗ, ଆଳୁ, ସାରୁ, କଦଳୀ ପଡ଼ିବ, ମୁଗ ଡାଲମା ହେବ। ଏବେ ମୁଗ ପଡ଼ିଲା, ହଳଦୀ ପଡ଼ିଲା, ତେଜପତ୍ର ପଡ଼ିଲା।
ଏଥର ପକେଇଦେଲେ ଚଳିବ।
ଏଥର ଆମର କଦଳୀ ପଡ଼ିବ। ଲୁଣ ପଡ଼ିଲା। ଡାଲି ଏବେ କଢ଼ା ହେଇଛି, ଡାଲି ସିଝିଗଲା, ଏବେ ଛୁଙ୍କ ହେବ। ଏବେ ଲଙ୍କା ପଡ଼ିଲା। ଏବେ ଜିରା ସୋରିଷ ପଡ଼ିଲା।
ହଁ, ଖାଇଲେନି କିଛି, କହୁଛନ୍ତି ଆଉ ଘୋଷାରି ଘୋଷାରି। ସିଏ ଜିଜୁ ଖାଉନାହାନ୍ତି ନା, ସେ ତୋ ଟିକି ପୁଅ ଖାଉନି। ମୁଁ କହିଲି ନ ଖାଆନ୍ତୁ, ଇଆଡ଼େ ଆସି ଖାଇବେ। ଆଗେ ନ ଖାଇଲେ
ଏବେ ଟମାଟର ଆଡ଼୍ ହେଲା। ମୁଗ ଡାଲି ଆମର ରେଡ଼ି। ଆମର ଏଠି କ୍ଷୀରି ବସିଛି। ଏଠି ଅମୁଲ ଗୋଳା ହେଉଛି, କ୍ଷୀରିରେ ପଡ଼ିବ। ଏବେ ଅମୁଲ ଦିଆହେଲା।
ବୋଉ କହୁଥିଲେ ହବ।
ଫୁଟିଲେ?
ହଁ।
ଇଏ ପୁଣି ଆହୁରି ଫୁଟିବ।
ଆଉ ଇଏ ଆହୁରି ଫୁଟିବ, ଫୁଟି ଫୁଟି।
ଆମ କ୍ଷୀରିରେ ଏବେ ତେଜପତ୍ର ପଡ଼ିବ, ଚିନି ପଡ଼ିବ।
ଏବେ ଚିନି ଏତିକି ଥାଉ।
ଶାଶୁ ବୋହୂଙ୍କର ଅନୁମାନ ପାଉନି, କେତେ ଚିନି ପକେଇବେ ଜାଣିପାରୁନାହାନ୍ତି। ପଡ଼ିଲା। ଏବେ କ୍ଷୀରି ହେଇଗଲା।
ହୁଁ, ତାପରେ କାଜୁ କିସମିସ୍ ଭଜା ହେଇକି ପଡ଼ିବ।
ଆମର ଏଠି କାଜୁ ଖିସମିସ୍ ଭଜା ହେଉଛି, କ୍ଷୀରିରେ ପଡ଼ିବ। ମୋତେ କିଛି ଆସେନି। ଆମର ଏଟା କ୍ଷୀରିରେ ପଡ଼ିଲା। କ୍ଷୀରି ହେଉଛି ବା।
ଅଳ୍ପ ପକେଇବା, କାହିଁକିନା ଏଟା ବେଶୀ।
ମିଲ୍କ ମେଡ୍ ଏବେ କ୍ଷୀରିରେ ପଡ଼ିଗଲା।
ଏବେ କ୍ଷୀରି ପୁରା ରେଡ଼ି। କ୍ଷୀରି ରେଡ଼ି।
ହଁ।
ଏବେ ଗୁଜୁରାତି ପଡ଼ିଲା। କ୍ଷୀରି ଏବେ ପୁରା ରେଡ଼ି। ବାଇଗଣ ହେବ, ବାଇଗଣ କଟା ସରିଛି, ଦହି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏବେ ହଳଦୀ ପଡ଼ିଲା।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ।
ତମର ଦହି ବାଇଗଣରେ ବି କଲର୍ ଦରକାର?
ନାଲି ନାଲି ନହେଲେ ଭଲ ଲାଗେ। ଲୁଣ ତ ଅଧିକ ଲୁଣ ହେଇଯାଉଛି ବାଇଗଣ।
ଏବେ ଗୋଳା ହେଲା, ତାପରେ ଇଏ ଭଜା ହେବ। ଏବେ ତେଲ ପଡ଼ିଲା।
ଅଧିକ ଟିକେ ପଡ଼ିବ।
ଏବେ ବାଇଗଣ ପଡ଼ିଲା। ଏବେ ବାଇଗଣ ଭଜା ଚାଲିଛି। ଏବେ ବାଇଗଣ ଭାଜି ହେଇଗଲା।
ବହୁତ ଚାମଚ ଅଧିକ ମିଠା ତ ଦରକାର।
ନାଇଁ, ଅଧିକା ମିଠା ନୁହଁ। ଆମ ଚିନି ଆଡ଼୍ ହେଲା ଦହିରେ।
ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ଜିରା ଗୁଣ୍ଡ, ଚାଟ୍ ମସଲା, ଲୁଣ। ଦହି ବାଇଗଣ ଏମିତି ହୁଏ, ମୁଁ ବି ଆଜି ଫାଷ୍ଟ ଟାଇମ୍ ଦେଖୁଛି।
ପାଣି ଖାଲି ଟିକେ।
ସେ ଯୋଉ କ୍ଷୀରିରେ ପକେଇ ଆଣିଥିଲୁ।
ତେଲ ପଡ଼ିଲା। ଏବେ କଞ୍ଚା ଲଙ୍କା ପଡ଼ିଲା। ଏବେ ଫୁଟଣ ପଡ଼ିଲା। ଏବେ ଭୃସଙ୍ଗ ପତ୍ର ପଡ଼ିଲା। ସେ ଥଣ୍ଡା ହେଲେ ଯାଇ ଦହିରେ ପଡ଼ିବ।
ନହେଲେ ଦହି ଫାଟିଯିବ।
ଏବେ ବାଇଗଣ ପଡ଼ିଲା। ଏ ଭୃସଙ୍ଗ ପତ୍ର ଯେଉଁ ଛୁଙ୍କ ହେଇଥିଲା। ଏବେ ଦହି ବାଇଗଣ ରେଡ଼ି।
ଆଗେ ନ କରି ପଛରେ କହୁନାହାନ୍ତି।
ଆମ ଶାଗ ପାଇଁ ସବୁ କଟାକଟି ରେଡ଼ି ହେଇଯାଇଛି। କୋଶଳା ଶାଗ, ଆଳୁ ବାଇଗଣ, ବଢ଼ି। ବଢ଼ି ଭଜା ହେଉଛି, କୋଶଳା ଶାଗ ଭଜା ହେବ।
ନେଇଯାଉ ନେଇଯାଉ।
ଏବେ ଜିରା ସୋରିଷ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଥିଲା। ଏବେ ଆଳୁ ବାଇଗଣ ପଡ଼ିଲା। ଏବେ ହଳଦୀ ଆଡ଼୍ ହେଲା। ଶାଗ ପଡ଼ିବ।
ଆଡ଼ ହେବ। ଆମର କୋଶଳା ଶାଗ ରେଡ଼ି। ଆମର ଏବେ ରୋଷେଇ ସରିଗଲା। ଅରୁଆ ଭାତ, ମୁଗ ଡାଲି, କ୍ଷୀରି, ବୁଟ ଆଳୁ କଖାରୁ, ଦହି ବାଇଗଣ, କୋଶଳା ଶାଗ। ମୁଁ ଏବେ ଚାଲିଲି କଦଳୀ ପତ୍ର ପାଇଁ ଆମ ବାରିକି। ଆଜି ଆମର କଦଳୀ ପତ୍ରରେ ଖାଇବୁ। ଏଇଠୁ ଏବେ କଦଳୀ ପତ୍ର ନେବି। ଏବେ କଦଳୀ ପତ୍ର ଆଣି ଆସିଗଲି। ଫାଷ୍ଟ ଆମର ଏଠି ଦେଇ ପିଣ୍ଡିରେ ଦିଆହେଉଛି।
ଏ ତ ଘରି ନେ ରେ, ଏଇ ଘରିକି ଏଇଗୁଡ଼ା ଘରି ଆଣି ବଡ଼ଟା ନେ। ଆଉ ଇଏ ସବୁ 4 ଟଙ୍କା। ରଖିଦେ ସିଆଡ଼େ ଫଟେଇ ଫଟେଇ।
ଗୋଟେ ପତ୍ର ଖାଲି କ'ଣ ପାଇଁ ରହୁଛି? ପାଣି ଦିଆହେବ ବୋଲି। ଆମର ବାରିଆଡ଼େ ଦିଆହେଲା। ଆମର ରୋଷେଇବାସ ସରିଲା, ଏବେ ଚାଲିଲୁ ଆମେ ଖାଇବାକୁ। ଖାଉଛୁ ଭାତ, ଡାଲି, ବୁଟ ତରକାରୀ, ଶାଗ, ଦହି ବାଇଗଣ, ସାଲାଡ଼। ବଲି ହେବ।
ସେତିକି ମୋଟାରେ ପକେଇଲେ ଦେଖାଯିବ, ଦେଖାଯିବ। ଏଇ ଧାନ ଏତିକି।
ଆଉ କି
ଦେଲୁନି।
ଆଉ ଏତେ ଛୋଟିଆଟା ଲେଖିବ କେମିତି? ନା ତାପରେ? ହଉ ହଉ, ତାପରେ ବୁଲିବ।
କାଠି ଦିଅନ୍ତି।
ହୁଁ, ହଁ, ସେ ସେମିତି ଟାଣି ଦଉଛି। ମୁଁ ଜାଣି ମୋ ଚୋପାଟା ଶିଖିପାରିଲିନି।
ସେ ଭଲ ସହଜିଆ ଦେଖଉଛି ନା ମୋବାଇଲରେ କଂସା ତାଟିଆ ଥୋଇକି।
ଗୋଟା ପ୍ଲାଷ୍ଟିକ୍ ଇଏରେ ରଖିଥିଲେ ଭଲ ସାଇଜରେ ପଡ଼ିଥାନ୍ତା ନା ଗୋଲେଇଟା?
ସେ ଯୋଉ ଏଇ ଗୋଲେଇଟି।
ହୁଁ।
ହଁ।
ଆଉ ଆଡ଼େ ଇଏ କରଛି, ଦେଖେଇ ଦେଇ ପା। ସନ୍ଧ୍ୟାବେଳେ ଆଉ ପାଠ ପଢ଼ା ନାହିଁ କି ଆଜି? ନା ଆଜି ବାଣ ଫୁଟେଇବ ଆଉ। ଡୁଡୁ ଶୋଇଛି। ଡୁଡୁ ଏକାଥରେ କାନ୍ଦିକିରି ଶୋଇଛି। ସେ ସକାଳୁ ଯାଇ ଉଠିବ। ସିଏ ଆଉ ବାଣ ଫାଣ ସେ କାଲି ଫୁଟେଇବ।
ହଁ, ଡୁଡୁ ଶୋଇଛି।
ଏ ଚାହା ଛଣା ଆଣିଥିଲେ ଏକାଥରେ ପକେଇ ଦେଇଥାନ୍ତା।
ତା ସାଙ୍ଗେ ଗଳିବନି। ସିଏ ଯୋଉ ମୁରୁଜ ଦେଖଉନି, ସେଟା ସବୁ କେମିତି ପ୍ଲେନ୍ ମୁରୁଜ ଚାହା ଛଣାରେ ଗଳୁଛି।
ଏଇଗୁରା ଗଳି ପଡ଼ିବ, ସେ ଯୋଉ ଆମ ଜାଲି ଭଳିଆ। ଏଇ।
ମୋ ପୁଅ କୁଆଡ଼େ?
ତୋର ଶୋଇଛି।
ତମ ପୁଅ ସେ ସକାଳୁ ଉଠିବ।
ତାର ବାଣ ପୁରା ଟାଇମ୍।
ହଁ, ତାର ସରି ତାର ସକାଳୁ ଏକାଥରେ, ନହେଲେ ତା ରାତି 2ଟା 3ଟାରେ ଉଠିକିରି ଫୁଟେଇବ ଆଉ। ଶୋଇଲା, ତାର ନିଦ ଯେତେବେଳେ ଭାଙ୍ଗିବ ଆଉ କିଏ ଜାଣେ।
ଯୋଉ ଦେଖଉନି, ଯୋଉ ବୋତଲ ଇଏ ଏମିତି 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 ଏମିତି।
ତା ପୁଅ ଟିକେ ଦେଖେଇଦେଲୁନି ଛିଡ଼ା
ମୋ ଆଡ଼େ ଦେଖିବି।
ଇଏ କାଲି ସକାଳୁ ପଳେଇବ। ହଁ, କାଲି ସକାଳୁ।
ମୋ ମୋବାଇଲ କି ଆସି।
କାଲି ମୋବାଇଲରେ ଦେଖିଦେବୁ କାଲି। ଆଉ କଣ କରିବ?
ଲେଖା ହବ, ଏତେ ଲେଖା ହବ। ହାପି ଦିୱାଲି ଲେଖା ହବ।
ଏ ତାକୁ ଛାଡ଼ ବା। ହଁ, ସେ ଶୋଇଛି, ସେ ଶୋଇଛି। ତାକୁ ଲୋ ବୋପା, ସେ ପଳା ଅଇନିଆ ତାକୁ ଛାଡ଼। ଅଇନି କରିବ ମାନେ ଏଇନା ସାଙ୍ଘାତିକ।
DI।
ହଁ, ବୁଝିଲେ।
ହଁ, ସେ ବାହାର ଲାଇଟ୍ ନାହିଁ ନା, ଆମ ଆଗରେ ତ ବଡ଼। ବୁଝିଲ ତ? ପଇସା ଦେଇଛି।
ନା, ଆଜି ଭିଡ଼ କରିଛି, କାଲି ଦେଇନି।
ହୁଁ, ତ କହୁଥା, ମୁଁ କହିଲି ହଉ ତୁ ବୁଝ।
ସେଟା ମୂଳରୁ।
ଆମର ସେ ଯୋଉ ଲାଇଟଟା ଥିଲା ପଡି ଗଛ ପଛ।
ସେ ଜଳୁନି।
ଦେଖୁଥିଲୁ?
ଦେଖୁଥିଲି, ଜଳୁଛି ଯେ କିନ୍ତୁ ପଡୁନି।
ଜଳୁଛି?
ସେ ଜଳୁଛି ଯେ ବୁଲୁନି, ଯେମିତି ପଡ଼େଇ।
ମୁଁ ଆପା କାହିଁ।
ଏବେ ଆମ ରଙ୍ଗୋଲି ପୁରା ରେଡ଼ି ହେଇଗଲା ଆଉ। ଆମେ ଏବେ ଚାଲିଲୁ ବାଣ ଫୁଟେଇବାକୁ।
ଫୁଟିବ ଫୁଟିବ ଫୁଟିବ।
ହଁ, ଏଥର ଆଡ଼କୁ ଦେଖାଉନା, ସେଇଠି ଦେଖେଇ ହେଉଛ ଭାଇ। ସେଇଠି ଦେଖିଲେ ମହମବତୀ ଲିଭିଯିବନି।
ହାଡ଼ି ଦେଇଦେବୁ।
ୟା ପାୱାର ନାହିଁ, ବୁଲେଇ ପାରୁନି।
ସେ ଟେକି ହେଇକି ଟିକେ ରହିଲା ବୋଲି।
ଏ ପଳିଆ।
ମୁଁ ଏବେ ଝୁରଝୁରିଆ ବାଣ ଧରିଛି।
ସିଏ ତ ଜାଣି ଭଲ ବାଣନ୍ତି ଆଉ। ଏନା ହେଇଗଲା।
ହବନି କଣ?
ଧୂଆଁ ଗୁଡ଼ା ନାକରେ ପଶିବ।
ନାକରେ ପଶୁ ବା, ଦିନେ ତ ପଶିବ ଆଉ।
କଣ କଣ ରଙ୍ଗି ସେଇ ଧକ ଧକରୁ ଗୋଟାଏ ଧରିଦବ ବଳି।
ରୁହ ବ୍ୟସ୍ତ, ସିଏ ତ ଗଲା ତ ସେମିତି ତାର ସେ ହଉଛି।
ଗହଳି କରିକି ଖସେଇ ଦେବି ଆଗରେ।
ଏ ନଣ୍ଡି ବାଣ।
ଚପଲଟା ପିନ୍ଧୁନ, ତମ ଉପରେ ନିଆଁ ପଡ଼ିବ।
ମୁଁ ଏ ଝୁରଝୁରିଆରେ ମୁଁ କାମ ଚଳେଇ ଦଉଛି।
ଇଏ ବଢିଆ ଫୁଟି।
ମୁଁ ଆଜି 5ଟା ଘିନି ଆଣିଛି।
ତମ ଟେକିଆ କଣ ଡର ମାରୁଛି ନା?
ଉପରକୁ। ବଡ଼ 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 ବଡ଼
ଇଏ ଡାକୁଛନ୍ତି ଠାକୁର, ହସି ହସି କରି ଯାଉଛନ୍ତି।
ଭାଇ ତ ହସୁଛି।
ଥାଉ ପାଇଛି।
ଆମର ବି ବଡ଼ ବଡ଼ ଡକା ସରିଲା।